ଗତ ବୁଧବାର ଦିନ ସନ୍ଧ୍ୟା ସମୟରେ ତାଳଚେର ଜନ୍ଦାବାହାଳ କେନାଲ ପାଖରେ ଥିବା ବନ୍ଦ ଆଶ୍ରମ ଘର ପାଖରୁ ବିପୁଳ ପରିମାଣର ବ୍ରାଉନ ସୁଗର କାରବାର ଖବର ପାଇ ଅନୁଗୁଳ ଏସ୍ପିଙ୍କ ନିର୍ଦ୍ଦେଶରେ ତାଳଚେର ଏସ୍ଡିପିଓଙ୍କ ତତ୍ତ୍ୱାବଧାନରେ ତାଳଚେର ଆଇଆଇସି ଏକ ଟିମ୍ ଗଠନ କରି ତୁରନ୍ତ ଘଟଣାର ସତ୍ୟାସତ୍ୟ ପରଖିବା ପାଇଁ ପଠାଇଥିଲେ। ଚଢ଼ାଉ ସମୟରେ ବିପୁଳ ପରିମାଣର ବ୍ରାଉନ ସୁଗାର ସହିତ 10 ଜଣ ବେପାରୀଙ୍କୁ କାବୁ କରିଥିଲେ ଏବଂ ସେମାନଙ୍କ ନିକଟରୁ ମୋଟ 55.64 ଗ୍ରାମ ବ୍ରାଉନ ସୁଗାର ସହିତ ଆଠଟି ମୋବାଇଲ ଫୋନ୍, ନଗଦ 12,000 ଟଙ୍କା ଏବଂ ଚାରୋଟି ମୋଟର ସାଇକେଲ ଜବତ ହୋଇଛି ଏବଂ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଅନୁଗୁଳରୁ ସଙ୍ଗୀତା ଲେଙ୍କାଙ୍କ ରିପୋର୍ଟ, ସଂଘର୍ଷ ଟିଭି।